ଏଇ ଗାଡ଼ିଟା ଯିବ ଜ୍ୟୋତିର୍ଲିଙ୍ଗ ଦେଖିବାକୁ, ସେଇଟା ବି ବାହାରି ପଡ଼ିଛି। ଏଇ ରେଡ଼୍ କଲର୍ ଗାଡ଼ିଟା ଆମେ ନେଇକି ଯିବା। ଦେଖନ୍ତୁ, ଫାଇନାଲି ଯେଉଁ ଦୋକାନରେ ଆମ ଗାଡ଼ି ତିଆରି ହେବ, ସେଇ ଦୋକାନରେ ଆସିକି ପହଞ୍ଚି ଯାଇଛୁ। ଏଇଟା ସୋ ମାର୍କେଟ ହେଲା କି ମାନେ ଦେଖୁଥାନ୍ତୁ କେଉଁ ଏଇଟା କେତେ ନୂଆ ଗାଡ଼ି ଆଉ ଏଇଟା କେତେ ପୁରୁଣା ଗାଡ଼ି। ଖାଲି ନମ୍ବର ପ୍ଲେଟ୍ ଆପଣ ଜାଣିପାରୁଥିବେ ନା କେତେ ପୁରୁଣା ଗାଡ଼ି, କାହିଁକିନା OR ଅଛି।
ସେଇ 6-7, 6000 ଭିତରେ ଟିକେ ଦେଖିବା, ଆଉ ମୁଁ ପାରିବିନି।
ଆପଣଙ୍କ ଆଶୀର୍ବାଦ କ'ଣ ହେଉଛି।
17 ବର୍ଷ ପୁରୁଣା ଗାଡ଼ି।
ତ ଚମକେଇ ଦେଲେ ସେ ଯୋଉଭଳିଆ ହେଇକି ଆସିଲେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଟ୍ରାଭେଲର କାହ୍ନା, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଭିଡ଼ିଓଟି ବନେଇବାର କାରଣ କ'ଣ ନା, ମୋ ଚ୍ୟାନେଲରେ ବହୁତ କମ୍ ଭିଡ଼ିଓ ଆପଣମାନେ ଦେଖିବାକୁ ପାଉଥିବେ। କ'ଣ ପାଇଁ ନା ମୁଁ ବାର ଜ୍ୟୋତିର୍ଲିଙ୍ଗ ଆସିଲା ପରେ କଣ୍ଟେଣ୍ଟ କିଛି ପାଇଲି, କିଛି ପାଇଲିନି। ମାନେ ଯେମିତିକା ବାର ଜ୍ୟୋତିର୍ଲିଙ୍ଗରେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ, ମୁଁ ପୁଣି ଥରେ ମୋ ବାର ଜ୍ୟୋତିର୍ଲିଙ୍ଗକୁ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ବହୁତ ଦିନ, ପାଖାପାଖି ମାସେ ହେବ ଆସିକି ଟ୍ରିପ୍ରୁ ରହିଯାଇଥିଲି। ତ ଆସିଲି ହେରି। ଆକ୍ଚୁଆଲି କ'ଣ ପାଇଁ ଆସିଥିଲି, ତ ସେଇଟା ମୁଁ ଆଗ କହୁଛି ଯେ ଋଷିକେଶ ରେଲୱେ ଷ୍ଟେସନରୁ ଆମେ ଆସିଥିଲୁ, ବବୁଲ ମୋର ଆସିଥିଲୁ ହେରି। କ'ଣ ପାଇଁ ଆସିଥିଲି ନା, ବବୁଲର କିଛି ଦେହ ଖରାପ ହେଲା ଆଉ ମୋର ବି ବହୁତ ଦେହ ଖରାପ ହେଇଥିଲା। ମୋ ଗୋଡ଼ଟା ପୁରା ଯାଇଥିଲା, ପୁରା ମାନେ ଗୋଡ଼ଟା ଫ୍ରାକ୍ଚର୍ ହେଇଯାଇଥିଲା। ସେ ଗୋଡ଼ ମେଡ଼ିସିନ ଖାଇଲି ଆଉ କିଛି ମୁଭ୍ ଫୁଭ୍ ଗରମ ପାଣି ସେକ ଦେବାରୁ ପୁରା ଗୋଡ଼ ଠିକ୍ ହେଇଗଲା ଆଉ ଏବେ ପୁରା ସୁସ୍ଥ ଅଛି। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ତ ଆପଣଙ୍କ ଭଲ ପାଇବା ସେମିତିକା ଥାଉ ମୋ ସହିତ। ଆଉ ଗୋଟେ ବହୁତ ଜଲ୍ଦି ଆମେ ବାର ଜ୍ୟୋତିର୍ଲିଙ୍ଗ ଚାରିଧାମ ଆମ ଟ୍ରିପ୍ ଷ୍ଟାର୍ଟ କରିବାର ବି ଅଛି ଆଉ ଅପେକ୍ଷାର ଅନ୍ତ ବି ଘଟିଯିବ। ଆଉ ଆମେ ଏଥରକ ଗୋଟେ ୟୁନିକ୍ ଷ୍ଟାଇଲରେ ଯାଉଛୁ। ଆଉ ଆପଣମାନେ ଜାଣିଥିବେ, ଋଷିକେଶରୁ ତ ଆମେ ଟ୍ରେନ୍ରେ ଆସିଲୁ ହେରି। ଟ୍ରେନ୍ରେ ଆସିକି ସାଇକେଲ ଭୁବନେଶ୍ୱରରେ ଥିଲା, ଭୁବନେଶ୍ୱରରୁ ଗାଁକୁ ନେଇଯାଇଥିଲି, ମୋ ଘର ପୁରୀ ଜିଲ୍ଲା ସାକ୍ଷୀପଡ଼ାରେ। ଆଉ ସେଠୁ ନେଇଗଲା ପରେ ବର୍ତ୍ତମାନ ପାଇଁ ଏବେ ପାଖାପାଖି ମାସେ ଭିତରେ ମୁଁ ବହୁତ ସାରା ଜାଗା, କଟକର ବହୁତ ସାରା ଜାଗା ଏକ୍ସପ୍ଲୋର୍ କଲି। ଆଉ ଗୋଟେ ଭୂତ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଥିବି, ଯେଉଁଟା ଆଶିଷ ଭାଇଙ୍କ ଘର ପାଖରେ ଗୋଟେ ମେଡ଼ିକାଲକୁ ଏକ୍ସପ୍ଲୋର୍ କରିଥିଲୁ। ଆଉ ବର୍ତ୍ତମାନ ପାଇଁ ବି ଏବେ ଆଶିଷ ଭାଇଙ୍କ ଘର ପାଖରେ, ପାଖାପାଖି ସପ୍ତାହଟେ ହେଲାଣି ଆଶିଷ ଭାଇଙ୍କ ଘର ପାଖରେ ମୁଁ ଏବେ ଆସିକି ଅଛି। ଆଉ କ'ଣ ପାଇଁ ଅଛି?
ଆଶିଷ ଭାଇ ଦେଖାଉନାହାନ୍ତି।
ହଁ।
କିନ୍ତୁ ଆଶିଷ ଭାଇ ଦେଖାଉନାହାନ୍ତି।
ଆଉ ଆଶିଷ ଭାଇ ତ ଭାଇ ଜାଣିଥିବେ, ସେ ଏଡ଼େ ବଡ଼ କ୍ରିଏଟର।
गजब बेइज्जती है।
ସେ ତ ବହୁତ ବିଜିରେ ରହୁଥିବେ।
କେଡ଼େ ବଡ଼, କେଡ଼େ ବଡ଼ କେଡ଼େ ବଡ଼
ଏଇଠି ଦେଖନ୍ତୁ, ଦେଖନ୍ତୁ, ରାତି ସାରା ଅନିଦ୍ରା ହେଇକି ଏବେ ଭାଇ ଆସିଲେ।
କେଡ଼େ ବଡ଼
समझ रहे हो? समझ रहे हो आप? समझ रहे हो ना?
କ୍ରିଏଟର।
ଆଉ ଆସିକି ଏଠି କହନ୍ତି, କ'ଣ କାହ୍ନା ତମେ କରୁଛ ଏଠି, ଗପୁଛ ଲୋକଙ୍କ ସହିତ?
ମୁଁ ଅଧଘଣ୍ଟା ହେଲା ସେଠି ଛିଡ଼ା ହେଇକି ଦେଖୁଥିଲି ନା।
ଓ, ମୁଁ କ'ଣ କରୁଛି ଦେଖୁଥିଲ। ଆଉ
ଯିବା ଯିବା, ଗାଡ଼ି ବନେଇତେ ଯିବା ଆଉ କିଛି ସମୟ ପରେ।
ଗାଡ଼ି ଏବେ ବନେଇବାକୁ ଯିବା ନା। ଆଉ ଆପଣଙ୍କୁ ଅପଡ଼େଟ୍ ବି ଦେଇଦେଉଛି। ଆଉ ଆମେ ଗୋଟେ 17 ବର୍ଷର ପୁରୁଣା ଗାଡ଼ି, ଯେଉଁଟା ରି ରେଜିଷ୍ଟ୍ରେସନ୍ ହେଇଯାଇଛି, ତ 17 ବର୍ଷର ପୁରୁଣା ଗାଡ଼ି ନେଇକି ଯାଉଛୁ। ଆଉ ସେ ଗାଡ଼ି ପୁଣି ମାନେ କହିବାକୁ ଗଲେ ମାନେ ଏତେ ଶାନଦାର ଗାଡ଼ି ଦେଖିବେ। ମୁଁ ଏବେ ଚଲେଇଛି, 2 3 ଦିନ ହେଲା ଚଲେଇଲାଣି, ତ ମାଇଲେଜ୍ ତ ଭଲ ଦେଖାଉଛି, କାହିଁକିନା ମାଇଲେଜ୍ 60-70 ଖଣ୍ଡେ ଦେଖେଇବ ଯାହା ଜଣାପଡୁଛି।
ବାଜାଜ ପ୍ଲାଟିନା ସବୁ ଜାଣିଛନ୍ତି, ବ୍ରାଣ୍ଡ ସିଏ ଗୋଟେ। ବାଜାଜ ପ୍ଲାଟିନା ମାଇଲେଜ କେତେ ଲୋକଙ୍କ ସାରା ପ୍ରଚାରିତ।
ହଁ, ସେଇଟା ତ ଆପଣମାନେ କମେଣ୍ଟ କରିବେ, ଆପଣଙ୍କର ଗୋଟେ ଗୋଟେ ଯଦି ବାଜାଜ ଗାଡ଼ି ଅଛି ଘରେ, ତାହେଲେ କେତେ ଲେଖା ମାଇଲେଜ ଦେଖାଉଛି। ତ ଆମେ ବି ସେଇଟା ଜାଣିବାକୁ ଚାହୁଁଛୁ। ସମସ୍ତଙ୍କ ଗାଡ଼ି, ଆକ୍ଚୁଆଲି ଓଡ଼ିଶାବାସୀଙ୍କ ଗାଡ଼ି ବାଜାଜ ପ୍ଲାଟିନା ଗାଡ଼ି କେତେ ମାଇଲେଜ ଦେଖାଉଛି। ଆଉ ଚାଲନ୍ତୁ, ତାଙ୍କ ଘର ଆଜି ଆପଣଙ୍କୁ ଟୁର୍ କରାଉଛି। ଆଉ ଏମିତି କିଛି ଆଗ ସାମ୍ନାରେ ବିଲବାଡ଼ି ବା ଭାଇଙ୍କ ଘର ସାମ୍ନାରେ ଦେଖିବେ। ଆଉ ଏଇଟା ହେଉଛି ତାଙ୍କ ଗେଟ୍। ସେଇ ଗେଟ୍ରେ ସବୁବେଳେ ବାହାରିକି ଯାଆନ୍ତି ଭିଡ଼ିଓ ଫିଡ଼ିଓ ବନେଇବାକୁ। ଏପଟେ ହେଲା ରାସ୍ତା, ଆଉ ସେଇଠି ତାଙ୍କର ବିଲ ଆସିଙ୍କର ସେପଟେ ସବୁ।
ବର୍ତ୍ତମାନ ମୁଁ ପାଞ୍ଚି ପିନ୍ଧିକି ବୁଲୁଛି।
ଆଉ ଭାଇ ଏଠି ଲୁଙ୍ଗି ଗାମୁଛା ପିନ୍ଧିକି ବୁଲୁଛନ୍ତି, ବାବା ଲୋକ ନା। ତାଙ୍କର ଘର ହେଉଛି ଏଇଟା। ଆଉ ଆପଣମାନେ ସମସ୍ତେ ଭାବୁଥିବେ ଭାଇ ୟୁଟ୍ୟୁବରେ କାମ କରୁଛନ୍ତି, ଭାଇ ଗୋଟେ ଏମ୍ଟି ଗାଡ଼ି ପୁଣି ରଖିଛନ୍ତି, ଯାହାର କଷ୍ଟ ବୋଧେ 3 ଲକ୍ଷ ଆସୁଛି, ମୁଁ ତ ଜାଣିନି।
2.5 ଲକ୍ଷ।
2.5 ଲକ୍ଷ ଭାଇ ଆସୁଥିବେ। ଏତେ ପଇସା ଭାଇ କେଉଁଠୁ ଆଣିଛନ୍ତି?
मस्त जोक मारा रे, ये हंस रे हलकट हंस।
ଆକ୍ଚୁଆଲି ଭାଇ ହେଉଛି
ଚୋରି କରିକି।
କେଉଁ ବ୍ୟାଙ୍କ ଫ୍ୟାଙ୍କ ଲୁଟି ନାହାନ୍ତି। ଆକ୍ଚୁଆଲି ତାଙ୍କ ମେହନତର ପଇସା। ଆଉ ତାଙ୍କ ବାବା, ଆଉ ବାବା ଆଶିଷ ଭାଇକି ଯିଏ ଭାଇମାନେ ବି ଚିହ୍ନିଛନ୍ତି, ଜାଣିଛନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଯିଏ ଦେଖୁଛନ୍ତି, ଆଶିଷ ଭାଇ ହେଉଛି ବଣିଆ ଘରର ଛୁଆ। ଭାଇ ଭାବୁଥିବେ ବଣିଆର ଛୁଆମାନେ କେତେ ପଇସା, ପୁରା ମୋଟା ନୋଟ୍।
ହଁ, ମୋଟା ସେଇ ଦୃଶ୍ୟରେ ଦେଖୁନୁ, ମୋଟା ଘର ଦେଖୁନୁ, କେତେ ମୋଟାର ବିଲ୍ଡିଂ ଗୋଟେ। ଏଇ ବା ଏଇ ଉପରେ ଦେଖ, ମୋ ସ୍ତ୍ରୀ ଉପରେ ଛିଡ଼ା ହେଇଛି।
ଆଉ ଦେଖୁଛନ୍ତି ସବୁ ଏମିତି କିଛି ଆଶିଷ ଭାଇଙ୍କ ଘରେ। ଆକ୍ଚୁଆଲି ସବୁ କଥା କହିବାକୁ ଗଲେ ଆମେ ଗାଡ଼ି ହିଁ ଫାଇନାଲି ଆମେ ଗାଡ଼ି ହିଁ ନେଇକି ଯିବୁ।
ସାଇକେଲ ନେବାର କାରଣ କ'ଣ, ସାଇକେଲ ନ ନେବାର କାରଣ କ'ଣ ନା, ଆମେ ତ ବବୁଲର ମୋର ଯାଇଥିଲୁ। ଆପଣମାନେ ଯେମିତି ଦେଖିଥିଲେ, ଆମେ ପୁରୀରୁ ବାହାରିଥିଲୁ, ଯାଇଥିଲୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ବାହାରିଥିଲୁ। ବଟ୍ କିଛି ଇସ୍ୟୁ ହେଲା, ଜାଣିଥିବେ ଯେମିତି ଋଷିକେଶରୁ ଆସିଯିବାର କାରଣ କ'ଣ, ଟ୍ରିପ୍ କ୍ୟାନସଲ୍ କାହା ପାଇଁ କ'ଣ ପାଇଁ କରିଥିଲୁ ନା, ବବୁଲର ଦେହ ଖରାପ, ମୋ ଦେହ ଖରାପ, ଦୁଇ ଜଣଙ୍କର ଦେହ ଖରାପ ହେଇଥିଲା। ଆଉ ମନି କିଛି ପ୍ରୋବ୍ଲେମ୍ ଏମିତି କିଛି ଆସିଯାଇଥିଲା, ତାକି ଟ୍ରିପ୍ କି କ୍ୟାନସଲ୍ କରିକି ଆସିବାକୁ ପଡ଼ିଲା। ତ ମାସେ ପାଖରେ ଘର ପାଖରେ ରହିଥିଲୁ। ଆଉ ଏବେ ଟ୍ରିପ୍କୁ ଆପଣଙ୍କୁ ମୁଁ ଯେମିତି କଥା ଦେଇଥିଲି ଯେ ଭାଇମାନେ, ମୁଁ ଆପଣଙ୍କୁ କଥା ଦେଉଛି, ରାଣ ଖାଉଛି, ମୁଁ ଯେମିତି ହେଲେ କହିଛି ମାନେ ଆପଣଙ୍କୁ, ମୁଁ ଓଡ଼ିଶାବାସୀଙ୍କୁ କହିଛି ମାନେ ମୁଁ ଟ୍ରିପ୍ କି ଯେମିତି ହେଲେ କରିବି। ଆଉ ସେ ଯେମିତି ବି ହଉ ଭାଇ, ହୁକ୍ ଅର୍ କ୍ରୁକ୍, ଯଦି ମୋର କିଛି ବି ଅସୁବିଧା ହେଇଥାନ୍ତା ନା, ମୁଁ ବଞ୍ଚିଥାନ୍ତି, ତଥାପି ଆପଣଙ୍କୁ କରିକି ଦେଖେଇଥାନ୍ତି। ତ ସେ ସମୟ ବର୍ତ୍ତମାନ ପାଇଁ ଭାଇ ଅନ୍ତ ଘଟିବାକୁ ଯାଉଛି। ବାସ୍, ଆଉ ଖୁବ୍ କମ୍ ସମୟ ବା କିଛି ଦିନ ଭିତରେ ଆମେ ବାହାରିବାକୁ ଯାଉଛୁ। ଆଉ ମୁଁ ଏକୁଟିଆ ଯାଉନି, ଆଉ ଆପଣମାନେ ତ ଯେମିତି ଦେଖିଲେ, ଆଉ ଆଶିଷ ଭାଇ ବି ମୋ ସହିତ ଯାଉଛନ୍ତି। ଆଉ ଭାଇ, ସେତିକି ସୌଭାଗ୍ୟର କଥା। ଦେଖନ୍ତୁ, ଭଗବାନଙ୍କର କ'ଣ ଆଶୀର୍ବାଦ ମୁଁ ଜାଣିନି, ଆଉ ଆଶିଷ ଭାଇଙ୍କ ପାଖରେ ମୋତେ ଆଣି ପହଞ୍ଚ କରିଦେଇଥିଲେ। ତାକି ଚିହ୍ନା ପରିଚୟ କିଛି ଏମିତି ହେଇକି ଗୋଟେ ଘରର ସମ୍ପର୍କ ହେଇଯାଇଛି। ଆଉ କହୁଥିଲି ଯେମିତି ତାଙ୍କ MT 50 କଥା, ତ ସେ ଆପଣମାନେ ଭାବୁଥିବେ ତାଙ୍କ ପାଖରେ ତିନି ତିନିଟି ଗାଡ଼ି ଅଛି। ଗୋଟେ CB sign ଅଛି, ଗୋଟେ MT 50 ଅଛି, ଗୋଟେ ପ୍ଲାଟିନା ଗାଡ଼ି ଅଛି। ତ ତିନିଟି ଗାଡ଼ି ମୁଁ ଆପଣଙ୍କୁ ବି ଦେଖେଇଦେବି। ବଟ୍ ଯୋଡ଼େ ଗାଡ଼ି ଏଇନେ ପାଖରେ ଅଛି, ଆଉ ଗୋଟେ ଗାଡ଼ି ତାଙ୍କ ବାବା ନେଇକି ପଳେଇଛନ୍ତି। ତ ଏମିତି କିଛି ହେଉଛି କଥା। ତ ବର୍ତ୍ତମାନ ପାଇଁ ଆମେ ସେଇ ତିନିଟା ଗାଡ଼ିରୁ ବାଜାଜ ପ୍ଲାଟିନାରେ ଯିବା। ତ MT 50 ଭାଇଙ୍କର, ଭାଇ ଅଲରେଡ଼ି ଭିଡ଼ିଓ ତାଙ୍କର କାଲି ଗୋଟେ କରିକି 12 ଜ୍ୟୋତିର୍ଲିଙ୍ଗରେ ପକେଇଛନ୍ତି। ତ ତାଙ୍କ ଭିଡ଼ିଓରେ ବହୁତ ସାରା ଭାଇମାନେ କହିଛନ୍ତି MT 50 ନେବାକୁ। ଭାଇ, MT 50 ତେଲ କେତେ ଦେଖୁଛି ଆସିଛି?
ତେଲ ଦେଖାଉଛି ସେଇ 35-40।
ତ ଭାଇମାନେ ଭାବନ୍ତୁ, ଯଦି ଆମେ 20,000 କି କେତେ କିଲୋମିଟର 12 ଜ୍ୟୋତିର୍ଲିଙ୍ଗ ତ ବହୁତ ସାରା ଦେଖନ୍ତୁ, ପାଖାପାଖି ଆହୁରି ନଅଟା ଜ୍ୟୋତିର୍ଲିଙ୍ଗ ଆମେ କମ୍ପ୍ଲିଟ୍ କରିବୁ, ଚାରିଧାମ କମ୍ପ୍ଲିଟ୍ କରିବାର ଅଛି। ତ ଭାବନ୍ତୁ କେତେ ତେଲ ପଡ଼ିବ।
ଭାଇ।
ଏ ଗାଡ଼ିଟା ଏତିକି ଟାଇମ୍ରେ ଆସି ମୋତେ ହଇରାଣ କରୁଛି, ପାଗଳ ହେଇଯାଇଛି ସେଇଟା। MT 50 ଯେହେତୁ ତେଲ ପାଖାପାଖି 30-40 ଦେଖେଇବ, ତ 30-40ରେ ତେଲରେ ଆମେ କେତେ ବାଟ ବି ସଫର କରିପାରିବା? ଯଦି ଆମେ ଟ୍ରିପ୍ କମ୍ପ୍ଲିଟ୍ କଲାବେଳକୁ ପାଖାପାଖି 30,000 ଟଙ୍କା ତେଲ ପଡ଼ିଯାଇଥିବ। ତ ଆପଣମାନେ ତ ଜାଣିଛନ୍ତି, ପୁଣି କମେଣ୍ଟରେ ଆପଣଙ୍କୁ କହିବେ ଯେ ଭାଇ, MT 50 କାହିଁ ନେଇକି ଯାଉଥିଲ, ତ ସାଇକେଲରେ ଯାଇଥାନ୍ତ। ତ ଆପଣମାନଙ୍କୁ ସାଇକେଲରେ ଦେଖିବାକୁ ଭଲ ଲାଗେ କି ଗାଡ଼ିରେ ଦେଖିବାକୁ ଭଲ ଲାଗୁଥିଲା, ପ୍ଲିଜ୍ କମେଣ୍ଟରେ କରିବେ। ଆଉ ଏମିତି କିଛି ଟ୍ରିପ୍ ବହୁତ ଜଲ୍ଦି ତ ଷ୍ଟାର୍ଟ ହେଉଛି। ଆଉ 12 ଜ୍ୟୋତିର୍ଲିଙ୍ଗ ଆଉ ଆମେ ଷ୍ଟାର୍ଟ କରୁଛୁ କେଉଁ ପଟୁ ନା ସାଉଥ୍ ପଟୁ ଷ୍ଟାର୍ଟ କରିବାକୁ ଯାଉଛୁ। ଏଇଟା ଆଗୁଆ ବି ଆପଣଙ୍କୁ ଅପଡ଼େଟ୍ ଦେଇଦେଉଛି, ଆମେ ସାଉଥ୍ ପଟୁ ଷ୍ଟାର୍ଟ କରିବାକୁ ଯାଉଛୁ। ଯେଉଁଠୁ ନା କି ଆମେ ଯେଉଁଠୁ ଛାଡ଼ିଥିଲୁ ସେଇଠୁ କରିବୁନୁ, ସାଉଥ୍ ପଟୁ ଷ୍ଟାର୍ଟ କରିବୁ। ଆଉ ସାଉଥ୍ ପଟୁ ଷ୍ଟାର୍ଟ କଲେ ଯାହା ହେବ ଭାଇ ଦେଖାଯିବ। ଆଉ ମହାଦେବଙ୍କର କୃପା ସେମିତି ଆମ ଉପରେ, ଆପଣମାନଙ୍କ ଉପରେ ଥାଉ। ତ ବହୁତ ଜଲ୍ଦି ଟ୍ରିପ୍ ଷ୍ଟାର୍ଟ ହେବ। ଆଉ ଏବେ ଚାଲନ୍ତୁ ଯିବା, ବାଇକ୍ ଗୁଡ଼ାକ ଆପଣଙ୍କୁ ସବୁ ଦେଖାଉଛି, କେଉଁ କେଉଁ ବାଇକ୍ ଆଶିଷ ଭାଇଙ୍କ ପାଖରେ ଅଛି। ଆଉ ଏଥରିକ ମୋ ସହିତ ଯେହେତୁ ଆଶିଷ ଭାଇ ଅଛନ୍ତି, ଦୁଇ ଜଣ ମିଶିକି ମଜାଦାର ଭିଡ଼ିଓ କରିବାକୁ ଯାଉଛୁ। ଟୋଟାଲି ଆପଣ ବୋର୍ ହେବେନି। ଆଉ ଏମିତି ଭିଡ଼ିଓ, ୟୁନିକ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ଆମ ଟ୍ରିପ୍ରେ, ଯେଉଁଟା ଓଡ଼ିଶାରେ କେବେ ବି କେଉଁ କ୍ରିଏଟର୍ ବା ଟ୍ରାଭେଲର୍ ମାନେ କରିନାହାନ୍ତି। ତ ସେଇଟା ଆମେ କରିବାକୁ ଯାଉଛୁ। ତ ଆପଣ ଭିଡ଼ିଓ ଦେଖିବେ, ଟ୍ରିପ୍ ଖାଲି ଷ୍ଟାର୍ଟ ହେଇଯାଉ, କେଉଁ ଭଳିଆ ଭିଡ଼ିଓ ଆସିବାକୁ ଯାଉଛି। ଆଉ ଆଶିଷ ଭାଇଙ୍କ ଘର କିଛି ଏମିତିକା। ଆକ୍ଚୁଆଲି ଏଇ ଯେଉଁ ଘରଟା ଆପଣଙ୍କୁ ମୁଁ ଦେଖାଉଛି, ଏ ଘରଟା ହେଉଛି ତାଙ୍କ ପୁରୁଣା ଘର। ନୂଆ ଘର ଅଲରେଡ଼ି ବନିଆ ସରିଛି। ତ ନୂଆ ଘର ଏଇଠୁ ପାଖାପାଖି 200 ମିଟର ଖଣ୍ଡେ ପରେ ତାଙ୍କ ନୂଆ ଘର ଅଛି। ଆଉ ଚାଲନ୍ତୁ ତାଙ୍କ ଘରକୁ ଯିବା। ଆଶିଷ ଭାଇଙ୍କ ବୋଉ ହେଉଛି। ଆଉ ଗାଡ଼ି ଦୁଇଟା ଆକ୍ଚୁଆଲି ଏଇଠି ଅଛି। ଆଉ ଏଇଟା ହେଉଛି ଆଶିଷ ଭାଇଙ୍କ ସାଇକେଲ। ଏ ସାଇକେଲ ନାଁ ଯଦି କେଉଁମାନେ ଜାଣିଛନ୍ତି, ସେ କ'ଣ ଦେଇଥିଲେ ସାଇକେଲ ନାଁଟା, ଆଉ କମେଣ୍ଟରେ ଜଣେଇବେ ପ୍ଲିଜ୍। ଏଇଟା ହେଲା MT 50 ଗାଡ଼ିଟା ଆଶିଷ ଭାଇଙ୍କର ଏଇଟା। ଆଉ ଭାଇମାନେ, ଏଇ ଗାଡ଼ିଟାକୁ ଆମେ ତିଆରି କରିବାକୁ ନେଇକି ଯିବା। ଆଉ ଏଇଟା ବାହାରକୁ ବାହାର କରିସାରିବା। ତ ଏଇ ବିଷୟରେ ମୁଁ ଆପଣଙ୍କୁ କହିବି। ବାଜାଜ ପ୍ଲାଟିନା କିଙ୍ଗ ଗାଡ଼ିକି ଆମେ ନେଇକି ଯିବା ଫାଇନାଲି। ତ କ'ଣ ହେଇଛି କ'ଣ ନାହିଁ, ଆପଣଙ୍କୁ ଗାଡ଼ି ବିଷୟରେ ଟୋଟାଲ୍ କିଛି କହିବି। ତ ଆଉ ଗୋଟେ ଗାଡ଼ି ବି ଭାଇଙ୍କର ଅଛି, ବାବାଙ୍କର, ଯେଉଁଟା ହେଉଛି CB sign ଗାଡ଼ି, ସେଇଟା ସେ ନେଇକି ଯାଇଛନ୍ତି ବାହାରକୁ। ଗାଡ଼ି ନେଇକି ଯିବା ପୂର୍ବରୁ, ତିଆରି କରିବା ପୂର୍ବରୁ ଗୋଟେ କଥା ବି ମନକୁ ଆସିଲା ଯେ ବବୁଲକୁ ଚାଲନ୍ତୁ କଲ୍ କରିବା, ସେ ଫୋନ୍ ଉଠାଉଛି କି ନାହିଁ। ମୁଁ ତ ଆଶିଷ ଭାଇଙ୍କ ଘର ପାଖରେ ଅଛି, ଆଉ ତାକୁ କଲ୍ କରିବା। ଆଉ ଯେହେତୁ ସେ ମୋ ସହିତ ଯାଇଥିଲା, ତାକୁ ପଚାରିଦେବା ତା ଦେହ ଏବେ ଠିକ୍ଠାକ୍ ହେଇଗଲାଣି, ଆଉ ସିଏ ଯଦି 12 ଜ୍ୟୋତିର୍ଲିଙ୍ଗ ସିଏ ଯିବ କି ନାହିଁ ମୋ ସହିତ, ତାକୁ କଲ୍ କରିଦେବା। ପୁରା ଆପଣଙ୍କ ସାମ୍ନାରେ ତାକୁ ମୁଁ କଲ୍ କରୁଛି।
ଚାଲନ୍ତୁ, ଏଇଟା କଲ୍ କରିବାକୁ ବବୁଲୁକୁ। ବବୁଲ, ତା ମୋବାଇଲ ରିଙ୍ଗ ହେଉଛି। ହ୍ୟାଲୋ ବବୁଲୁ, ହ୍ୟାଲୋ।
ହଁ, କହୁନ।
ବର୍ତ୍ତମାନ ପାଇଁ ମୁଁ ଏଇନେ ହେଲା ଭିଡ଼ିଓ ବନଉଛି, ହେଲା କି? ମୁଁ ବହୁତ ଜଲ୍ଦି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଷ୍ଟାର୍ଟ କରିବାକୁ ଯାଉଛି। ତ ତୁ ତ ମୋ ସହିତ ଥିଲୁ, ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଟ୍ରିପ୍ ଷ୍ଟାର୍ଟ କରିଥିଲେ। ତ ବର୍ତ୍ତମାନ ପାଇଁ ମୁଁ ଏବେ ମୁଁ ଆଉ ଆଶିଷ ଭାଇ ବାହାରୁଛୁ ପ୍ଲାଣ୍ଟିନା ଗାଡ଼ିରେ। ବର୍ତ୍ତମାନ ପାଇଁ ତୁ ତୋ ଟ୍ରିପ୍ ଷ୍ଟାର୍ଟ କରିବୁ ନା କରିବୁନୁ?
ଭିଡ଼ିଓ ବନଉଛ ଏଇନା?
କ'ଣ? ହଁ, ଆଶିଷ ଭାଇଙ୍କର ପ୍ଲାଣ୍ଟିନା ଗାଡ଼ି ଅଛି, ସେଇଟା ଆମେ ରିପେୟାରିଂ ଆକ୍ଚୁଆଲି ଖରାପ ଅଛି ବହୁତ, ରିପେୟାରିଂ କରିବାକୁ ଏଇନେ ବାହାରିଛୁ, ନେଇକି ଯିବୁ। ଆଉ ହେଉଛି ରିପେୟାରିଂ କରିକି ଆସି ସାରିଲା ପରେ ଆମେ ବହୁତ ଜଲ୍ଦି ବାହାରି ଯାଉଛୁ, ହେଲା କି? ତ ସପ୍ତାହେ ଭିତରେ ହଉ କି 2-3 ଦିନ ଭିତରେ ବାହାରି ଯାଉଛୁ। ତ ତୁ କ'ଣ କହୁଛୁ, ମାନେ 12 ଜ୍ୟୋତିର୍ଲିଙ୍ଗ ଯିବୁ ନା ଯିବୁନୁ? ହଁ।
ଦେଖିବା କଣ ହଉଛି।
ନା, ମାନେ ମୋ ସହିତ ତୁ ଯିବୁ ନା ପଛରେ କରିବୁ, କ'ଣ କରିବୁ ସେଇଟା ମୁଁ ପଚାରୁଛି। ତାହେଲେ ତୁ ପଛରେ ତୋର ଟ୍ରିପ୍ କରିବୁ ନା କି?
ହଁ।
ହଁ, ହଉ, ତାହେଲେ ଠିକ୍ ଅଛି। ତ ଆପଣମାନେ ଯେମିତି ବବୁଲୁକୁ କଲ୍ କରିଥିଲି, ତ ଆପଣମାନେ ଯେମିତି ଦେଖିଲେ ତାର ସତ କଥା, ସିଏ ଏଇନେ ଟ୍ରିପ୍ ଯିବାକୁ ମନା କରୁଛି। ତ ଆମେ ଆଶିଷ ଭାଇଙ୍କର ମୋର ବର୍ତ୍ତମାନ ପାଇଁ ଟ୍ରିପ୍ ବାହାରି ପଡ଼ିବୁ। ଆଉ ଦୁଇ ଜଣଙ୍କର ଯୋଡ଼ି କେମିତି ରହୁଛି ଆଉ ଚାଲନ୍ତୁ ଯିବା ଆମର ବାଜାଜ ଗାଡ଼ିକି ନେଇକି, ଯେଉଁ ଗାଡ଼ି 17 ବର୍ଷ ପୁରୁଣା ଗାଡ଼ି। ତ ଚାଲନ୍ତୁ ଯିବା, ଗାଡ଼ିକି ବାହାର କରିବା, ତାପରେ ନେଇକି ଯିବା ରିପେୟାରିଂ ପାଇଁ। ଆଉ କ'ଣ କେତେ ଟଙ୍କା ଲାଗୁଛି ବହୁ ଗାଡ଼ିରେ ଭାଇମାନେ, ମୁଁ ଏତିକି କହୁଛି, ଗାଡ଼ିରେ ବହୁତ ଖର୍ଚ୍ଚ ହେବାକୁ ଯାଉଛି, କାହିଁକିନା ଯେହେତୁ 17 ବର୍ଷର ଗାଡ଼ି, ରିପେୟାରିଂ ଏତେ ଆଗରୁ ହେଇନଥିଲା। ତା ରିପେୟାରିଂ ଚାଲନ୍ତୁ କରିବା। ଗାଡ଼ିଟାରେ ବହୁତ ପଇସା ଖର୍ଚ୍ଚ ହେବ। ପାଖାପାଖି ଆମେ ନିଜେ ନିଜେ ଡିସ୍କସନ୍ କରୁଥିଲୁ ବା କଥା ହେଉଥିଲୁ, ପାଖାପାଖି 7ରୁ 8 ହଜାର ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ତ ଚାଲନ୍ତୁ ଗାଡ଼ିଟା ନେଇକି ଯିବା, ଫାଇନାଲି ରିପେୟାରିଂ କରିଦେବା। ଗୋଟେ ଦିନ ଲାଗିବ ରିପେୟାରିଂ। ତାପରେ ରିପେୟାରିଂ କରିସାରିକି ତାପରେ ସବୁ ଜିନିଷ ପ୍ୟାକ୍ କରିକି ବହୁତ ଜଲ୍ଦି ବାହାରି ଯାଉଛେ। ତ ଚାଲନ୍ତୁ ଯିବା ଆଗ ଗାଡ଼ିଟାକୁ ରିପେୟାରିଂ କରିବାକୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଭାଇଙ୍କର ଏମ୍ଟି ଗାଡ଼ି ଗୋଟେ ବାହାରି ପଡ଼ିଛି। ଆଉ ଆମର ଏଇ ଗାଡ଼ିଟା ଯିବ ଜ୍ୟୋତିର୍ଲିଙ୍ଗ ଦେଖିବାକୁ, ସେଇଟା ବି ବାହାରି ପଡ଼ିଛି। ଏଇ ରେଡ଼୍ କଲର୍ ଗାଡ଼ିଟା ଆମେ ନେଇକି ଯିବା। ଦେଖନ୍ତୁ, ଏ ଏମ୍ଟି ଗାଡ଼ିଟା ଦେଖନ୍ତୁ, OD 01A ଅଛି, ହେଲା କି? ମାନେ ଦେଖୁଥାନ୍ତୁ କେଉଁ ଏଇଟା କେତେ ନୂଆ ଗାଡ଼ି ଆଉ ଏଇଟା କେତେ ପୁରୁଣା ଗାଡ଼ି। ଖାଲି ନମ୍ବର ପ୍ଲେଟ୍ ଆପଣ ଜାଣିପାରୁଥିବେ ନା କେତେ ପୁରୁଣା ଗାଡ଼ି, କାହିଁକିନା OR ଅଛି। ତ ବହୁତ ପୁରୁଣା ଗାଡ଼ି ଆମେ ନେଇକି ଯାଉଛୁ। ତ ଦେଖାଯାଉ ଠାକୁରଙ୍କ ଆଶୀର୍ବାଦ କ'ଣ ହେଉଛି।
17 ବର୍ଷ ପୁରୁଣା ଗାଡି।
हे, रहा नहीं जाता, तड़प ही ऐसी है ना। नहीं, नहीं, it's okay, it's okay, it's okay.
ତ ଚମକେଇ ଦେଲେ ସେ ଯୋଉଭଳିଆ ହେଇକି ଆସିଲେ। ମାନେ 17 ବର୍ଷ ପୁରୁଣା ଗାଡ଼ି ଭାଇ ଏଇଗୁଡ଼ିକ। ଦେଖାଯାଉ ଆଗକୁ କ'ଣ ହେଉଛି ଭାଇମାନେ, କାହିଁକିନା ଏତେ ବର୍ଷର ଗାଡ଼ି ନେଇକି ଯାଉଛୁ, ଆଜି ରିପେୟାରିଂ କରିବାକୁ ନେଇକି ଯାଉଛୁ। ଆର ଏଇ ଯେଉଁ ପାଇପ୍ ଗୋଟେ ପଡ଼ିବ, ଗୋଟେ ଗୋଟେ ପାଇପ୍ ପୁରା ଖାଇଯାଇଛି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇ ଜାଗା ପୁରା ଖାଇଯାଇଛି। ତାପରେ ଗାଡ଼ି ଟାୟାର ପଡ଼ିବ, ପଛ ଟାୟାର କିଛି ନାହିଁ, ପୁରା ସରିଯାଇଛି। ବହୁତ ସାରା ଜିନିଷ କାମ ହେବ, ପାଖାପାଖି 8, 9, 7-8 ହଜାର ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ତ ଚାଲନ୍ତୁ ଯିବା ଏବେ ସୋର ମାର୍କେଟକୁ। ଆସିବା ଆମ ଘର ପାଖରୁ ସୋର ମାର୍କେଟକୁ ଯିବା, ସୋର ମାର୍କେଟରେ ଗାଡ଼ିଟାକୁ ଦେଇକି ଆସିବା। ୱାନ୍ ଡେ ଲାଗିବ, ଗୋଟେ ଦିନ ଲାଗିବ। ଦେଖିବା କ'ଣ ହେଉଛି, ଗାଡ଼ି ତିଆରି ହେଇସାରିଲା ପରେ କେମିତି କ'ଣ ଚାଲୁଛି। କାହିଁକିନା ମୁଁ କାଲି ଗାଡ଼ି ଏଇଟା ଚଲାଉଥିଲି, ପୁରା ଥରୁଥିଲା ହ୍ୟାଣ୍ଡେଲ୍, ପୁରା ଏମିତି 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 ଥରୁଥିଲା। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଏବେ ଯିବା। ରେଡ଼ି ତ? ଆସ। କଲିକତା ଆଉ ବାଲେଶ୍ୱର ଯିବା ରାସ୍ତା, ମାନେ ଆମ ଭୁବନେଶ୍ୱର, କଟକ, ପୁରୀ ଯିବା ରାସ୍ତା ହେଉଛି ଏଇଟା। ଏଇ ରାସ୍ତାଟା, ଆକାଶଟା ଦେଖନ୍ତୁ କେମିତି ପୁରା ଦେଖାହେଉଛି, ଗ୍ରୀନ୍ ଗ୍ରୀନ୍, କେତେ ବଢ଼ିଆ ଦେଖାହେଉଛି ନା? ଦେଖନ୍ତୁ ଆକାଶଟା। ଆଉ ମୁଁ କାହିଁକି ଏଠି ଏଇ ଗାଡ଼ିଟା ଏବେ ରିପେୟାରିଂ କରିବାକୁ ନେଉଛୁ, 17 ବର୍ଷ ଗାଡ଼ି, ପୁରୁଣା ଗାଡ଼ି ହେଉଛି ଏଇଟା। ଆଉ ଏଇ ଜାଗାରେ ମୁଁ ଟ୍ରିପ୍ରେ ଆସିଲା ବେଳେ ଥିଲି। ଦେଖନ୍ତୁ, ଏଠି ହନୁମାନ ମୂର୍ତ୍ତି ଅଛି। ଆଉ ଏଇଟା ହେଲା ସୋସାଇଟି ଅଫିସ୍। ଏଇ ଜାଗାରେ ଆମେ ରୋଷେଇ କରିକି ଖାଇଥିଲୁ। ତ ସେଇଟା ବୋଧେ ଡେ ବୋଧେ 5 କି 6ରେ ବୋଧେ ଥିବ, ମୁଁ ଯେଉଁଟା ଆସିକି ସୋରରେ ପହଞ୍ଚି ଯାଇଥିଲି। ସେଇଟା 4ରୁ 5 ଭିତରେ, ମୋର ଡେର 4ରୁ 5 ଭିତରେ ଥିବ, ଯେତେବେଳେ ଆମେ ଟ୍ରିପ୍ ଷ୍ଟାର୍ଟ କରିଥିଲୁ ଏଇ ରୋଡ଼ରେ। ଆମେ ଏଇନେ ବର୍ତ୍ତମାନ ପାଇଁ ସୋର ଯାଉଛି ମୁଁ ଗାଡ଼ି ତିଆରି କରିବାକୁ, ଆଗରୁ ଯେମିତି କହୁଥିଲି। ତ ଚାଲନ୍ତୁ ଯିବା ଆଗକୁ। ଭାଇମାନେ, ସେ ଜାଗାରେ ରହିକି ଭିଡ଼ିଓ କରିବାର ଆକ୍ଚୁଆଲି କାରଣ କ'ଣ କହିଲେ ନା, ଯେଉଁ ସାଇକେଲ ଯାତ୍ରାରେ ଗଲାବେଳେ ଯେତେବେଳେ ମନେ ପଡ଼ିଗଲା, ତ ଇଚ୍ଛା ହେଲା ସାଇକେଲ ଯାତ୍ରାରେ ଆସିଲା ବେଳେ ସେଠି ରହିଯାଇଥିଲି, ସେଥିପାଇଁ ଗୋଟେ ଇଚ୍ଛା ହେଲା ଯେ ସ୍ମୃତି ମନେ ପଡ଼ିଗଲା ସେଇଟା। ଆଉ ଆଶିଷ ଭାଇ ଯେମିତି ଆଗରେ ଯାଉଛନ୍ତି ଦେଖନ୍ତୁ। ଆଉ ଭାଇମାନେ, ସେଇ ଯେଉଁ ଦୋକାନଟା ଦେଖୁନାହାନ୍ତି, ଏଇ ଜାଗାରେ ମୋ ଗୋଡ଼ ଖଣ୍ଡିଆ ହେଇଯାଇଥିଲା, ରକ୍ତ ବାହାରିଥିଲା ଏଇ ଦୋକାନଟାରେ। ଏଇ ଦୋକାନଟାରେ ଯେତେବେଳେ ଯାଇଥିଲି ଯେଉଁ ବାର ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ, ସେଇ ଦୋକାନଟାରେ ଭାଇମାନେ ମୋ ଗୋଡ଼ ବାଜିଗଲା, ମୋ ସାଇକେଲରେ ବାଜି ଖଣ୍ଡିଆ ହେଇକି ବହୁତ ରକ୍ତ ବାହାରିଥିଲା। ସବୁ କଥା ଆଜ୍ଞା ମନେ ଅଛି, କାହିଁକିନା ଏଇ ରାସ୍ତାରେ ଯେତେବେଳେ ଯାଇଥିଲି ନା, ସେ କଥା ଗୁଡ଼ାକ ସବୁ ମନ ହିଁ ପଡ଼ିଯାଉଛି, କ'ଣ କ'ଣ ହେଇଥିଲା କ'ଣ କ'ଣ ନାହିଁ। ମାନେ ଆସି ସୋର ମାର୍କେଟରେ ପହଞ୍ଚିଗଲୁ ଫାଇନାଲି। ଯେଉଁ ଦୋକାନରେ ଆମ ଗାଡ଼ି ତିଆରି ହେବ, ସେଇ ଦୋକାନରେ ଆସିକି ପହଞ୍ଚି ଯାଇଛୁ। ଏଇଟା ସୋର ମାର୍କେଟ, ଏଠି ଗାଡ଼ି ଆସିଗଲା। ଦୋକାନ ମେକାନିକ୍ ହେଉଛି ଏଇଠି, ଆସିକି କଥା ହେଉଛନ୍ତି କ'ଣ କ'ଣ ଗାଡ଼ି କାମ ହେବ କ'ଣ ନାହିଁ। ଏ ଗାଡ଼ିଟା ତିଆରି ହେବ, ବାସ୍ ଏଇ ଗାଡ଼ିଟା ଯିବ।
ମେଣ୍ଟାଲି ଢଙ୍ଗ ଢଙ୍ଗ ହଉଛି ଆଉ ଲାଇଟ୍ ଫାଇଟ୍ ଚାଲିଛି, ନୂଆ ବ୍ୟାଟେରୀ ଚେଞ୍ଜ ହବ, ପଛ ଟାୟାର ଟିକେ ଚେଞ୍ଜ ହବ, ଚେନ୍ ସକେଟ୍ ଚେଞ୍ଜ ହବ। ଆଉ ଏଇଟା ଦେଖ ଖାଇ। ସବୁ ପେପର ଓକେ କରୁଛି, ଖାଲି ମୋ ମଉସାଙ୍କ ନାଁରେ ଗାଡ଼ିଟା ଅଛି।
ଗାଡ଼ିର ମାନେ ଦୋକାନ ଓନର ଟେଷ୍ଟିଂ କରିବାକୁ ନେଲେ ଗାଡ଼ିଟା, ଆଉ କ'ଣ କେମିତି ଚାଲୁଛି କ'ଣ କେମିତି ନାହିଁ ସବୁ ଦେଖିକି ଆସିଲା ପରେ କହିବେ।
ସତକଥା, ବାଇକ୍ରେ ଯୋଉ ଟ୍ରିପ୍ ଯିବା, ବାଇକ୍ ଟ୍ରିପ୍ର ମାନେ ବାଟରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ମୁଁ ସବୁ ଗୋଟେ ବି ଜିନିଷ ଛାଡ଼ିବି, ବଢ଼ିଆ ବଢ଼ିଆ ଜାଗା ଅଛି।
ଆଶିଷ ଭାଇ କହୁଛନ୍ତି ଯେ ମାନେ ବାଇକ୍ରେ ଯଦି ଟ୍ରିପ୍ ଷ୍ଟାର୍ଟ କରିବା ତ କିଛି ଜାଗା ଆମେ ଛାଡ଼ିବାନି।
ହିରୋ ହିରୋ ଏଇଠି ଛିଡ଼ା ହେଇଛି।
ଆରେ ଏଇଟା ବା ବାଜାଜ ପ୍ଲାଟିନା।
ତାର ଦେଖ, ବଡି ଗୋଟେ, ପାର୍ସ ଗୋଟେ, ଆଉ ମୁଣ୍ଡ ଗୋଟେ। କିନ୍ତୁ ଏଟା OR number, କିନ୍ତୁ ଏ ଗାଡ଼ିରେ ଏକ୍ସପାୟାର ହେଇଯାଇଛି, ସେଥିପାଇଁ ହାଇ ସିକ୍ୟୁରିଟି ନାହିଁ।
ହଁ, ହାଇ ସିକ୍ୟୁରିଟି ଅଛି, ହଁ।
ସିକ୍ୟୁରିଟି ଅଛି। ଆମର ଏକ୍ସପାୟାର ହେଇଥିଲା, ତାକୁ ପୁଣି ରିନ୍ୟୁ କରାହେଇଗଲା।
ତ ରିନ୍ୟୁ ହେଇଯାଇଛି ଆମ ଗାଡ଼ି, ସେଥିପାଇଁ କିଛି ଟେନସନ୍ ନାହିଁ। ଆଉ ଗାଡ଼ିରେ କେତେ ପଇସା ଖଣ୍ଡେ କ'ଣ ଖର୍ଚ୍ଚ ହେବ?
ମତେ ଲାଗୁଛି ଟଙ୍କା 500 ତଳକୁ ଖର୍ଚ୍ଚ ହବନି, ପୁରା କାମ।
ମାନେ ଗାଡ଼ି ପୁରା ନୂଆ କରିକି ନେଲା ଭଳିଆ ଆମେ ନେବୁ, ଗାଡ଼ିରେ ବହୁତ ପଇସା ଖର୍ଚ୍ଚ ହେବ। ତ ଦେଖିବା, ଆସନ୍ତୁ ଗାଡ଼ିର ମେକାନିକ୍, ଦୋକାନ ଓନର ଆସନ୍ତୁ, କ'ଣ କହୁଛନ୍ତି ଦେଖାଯିବ। ଆଉ ଆପଣମାନେ ଭାଇମାନେ ଭାବୁଥିବେ ମୁଁ କାହିଁ ସାଇକେଲରେ ଗଲିନି, ତ ସେ ପିଲା ଯିବନି। ଆଉ ଏକୁଟିଆ ଭାଇମାନେ ଯଦି ଆପଣ, ମୁଁ ଗୋଟେ କଥା ବି କହୁଛି, ଆପଣ ସାଇକେଲରେ ଏକୁଟିଆ କେବେ ବି ଯିବେନି।
ସେଇ ସାଇଡ୍ ଯାଇକି ସତ୍ୟ ବିଷୟ ଟିକେ ବକିଦିଅ।
ସେଇଆ ତ ସତ୍ୟ, ହଁ। ଆକ୍ଚୁଆଲି ସତ କଥା ମୁଁ କହିବାକୁ ଗଲେ ସାଇକେଲରେ କେବେ ବି ଯିବେନି, କାହିଁକିନା ଆପଣଙ୍କର ମୋବାଇଲ, ଆପଣଙ୍କର ଯାହା ବି କ୍ୟାମେରା ଫ୍ୟାମେରା, ପଇସା ଯାହା ବି ଥିବ ସବୁ ଚୋରି ହେଇଯିବ। ଆପଣ ରିଙ୍କୁଲ ଭାଇ ଆଉ ଆଶିଷ ଭାଇଙ୍କ ଭିଡ଼ିଓରେ ଦେଖିଥିବେ, ସତ୍ୟା ବୋଲି ଗୋଟେ ପିଲା ଆଡ଼୍ ହେଇଥିଲା, ମାନେ ତାଙ୍କ ସହିତ ଟ୍ରାଭେଲ୍ କରୁଥିଲା। ସତ୍ୟାର ଆକ୍ଚୁଆଲି କ'ଣ ହେଇଥିଲା ନା ତାକୁ କିଡ଼ନାପ୍ କରିବାର ଉଦ୍ଦେଶ୍ୟରେ ଥିଲେ, ରାଜସ୍ଥାନରେ ତାକୁ କିଡ଼ନାପ୍ କରିଦେଇଥାନ୍ତେ, ହେଲା କି, ମାନେ ତା ମୁହଁ ହାତ କଭର୍ କରିଦେଲେ, ତା ମୋବାଇଲ, ତା ପଇସା ସବୁ ଛଡ଼େଇ ଦେଲେ। ସେ ବହୁତ କଳବଳେ କୌଶଳରେ ଖସିକି ଆସିଛି। ଆଉ ମାସେ ହେଲାଣି ତାଙ୍କର ଭିଡ଼ିଓ ବି ଆସୁନି, ତାଙ୍କ ଚ୍ୟାନେଲ୍ ବି ପୁରା ଉଡ଼ି ବି ଯାଇଥାନ୍ତା, କାହିଁକିନା ମୋବାଇଲ ଚୋରି ହେଇଯାଇଥିଲା। ବାସ୍ ଖାଲି ଆଶିଷ ଭାଇ ବହୁତ ବଡ଼ ହେଲ୍ପ କଲେ ବୋଲି ତାଙ୍କ ଚ୍ୟାନେଲଟା ସେ ଫେରିକି ପାଇଛନ୍ତି। ତ ଚାଲନ୍ତୁ ଯିବା, ଏବେ ଗାଡ଼ି ଟେଷ୍ଟିଂ କରିକି ଆସିଲଣି ଏରି, କ'ଣ କହୁଛନ୍ତି ଦେଖିବା।
ମତେ ସେଇ 6-7, 6,000 ଭିତରେ ଟିକେ ଦେଖିବା, ଆଉ ମୁଁ ପାରିବି।
ଟାର୍ଗେଟ ତ ସେଇଆ ନୁହେଁ, ତଥାପି ଦେଖିବା।
ମୁଁ
7, 7, 8 ଭିତରେ ମୁଁ ଦେଖିକି ଯାହା କରିଦେବି।
ନା ନା, ସେଇଟା କଢ଼ା ହେଇଯିବ।
ଦି ସାଇଡ଼ରେ ବ୍ୟାଗ୍।
ହଁ, ଆମ ସେଡେଲ ବ୍ୟାଗ୍ ରହିବ, ସେଇଟା କଢ଼ା ହେଇଯିବ ବାସ୍କେଟଟା। ରେଟ୍ ବି ପାଖାପାଖି ସେ ଭାଇନା କହୁଛନ୍ତି ଯେ ଗାଡ଼ି ସବୁ କିଛି କାମ ହେବ, ପାଖାପାଖି ଗାଡ଼ିରେ 8-9 ହଜାର ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ଆମ ବଜେଟ୍ ବାହାରେ ପୁରା ହେଲାଣି, ତଥାପି ଟ୍ରିପ୍ରେ ଷ୍ଟାର୍ଟ କରିବା, ସେଥିପାଇଁ ଯେମିତି ହେଲେ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଗୋଟେ କଥା, ଦୁଇଟା ଗାଡ଼ି ଆମେ ଆଣିଛୁ, ଗୋଟେ MT ଆଉ ସେଇଟା କ'ଣ ପାଇଁ ନା ସେଇଟା ତ ରଖିବୁ ଗାଡ଼ି। ଆଉ ସେ କହନ୍ତି ମଙ୍ଗଳବାର କି ମଙ୍ଗଳବାର ହେଇଯିବ ଗାଡ଼ି ଏଠୁ ନେଲା ବେଳକୁ। ତ ସେ ଗାଡ଼ିଟା ଏଠି ସେଠି ଆମର ଗାଡ଼ିଟା ରହିଲା, ଏ ଗାଡ଼ିରେ ଆମେ ଘରକୁ ଯିବୁ। ଆଉ ଖୁବ୍ କମ୍ ଦିନ ଭିତରେ ଟ୍ରିପ୍ ଆରମ୍ଭ କରିଦେବା।
ରିପେୟାରିଂ କରିକି ଦେଇକି ଆସିଲୁ ଭାରି। ଆଉ ଏଠି ଟିକେ ଖାଇଦେବା କ'ଣ, ଭୋକ ହେଲାଣି। ଖାଇଦେଇକି ଘରକୁ ଯିବା, ଘରେ ଗଲେ ପୁଣି କଥା ହେବା, ଭିଡ଼ିଓ ଏଣ୍ଡ କରିବା ଆଉ।
ରାଗ ନବ ନା? ରାଗ।
କାଲି ବାଲେଶ୍ୱରରେ ଗାଡ଼ି ଦେଇକି, ଆପଣମାନେ ଯେମିତି ଦେଖିଲେ, ଗାଡ଼ି ଆମେ ଦେଇକି ଆସିଲେ ବାଲେଶ୍ୱରରେ। ଆଉ ବାଲେଶ୍ୱରରେ ଦେଇକି ଗାଡ଼ି ଆସିଲା ପରେ ଆସୁ ଆସୁ ରାତି 10ଟା ହେଇଗଲା, କାହିଁକିନା କିଛି ବୁଲାବୁଲି କଲୁ କିଛି ଜାଗା। ଆଉ ଆପଣମାନେ ଯେମିତି ଦେଖୁଥିଲେ, ଆମେ ଖାଇଲୁ, ଖାଇକି କିଛି ଏମିତି ବୁଲାବୁଲି କରୁ କରୁ ରାତି 10ଟା ହେଇଗଲା। ତ ରାତି 10ଟାରେ ଆସିକି ପହଞ୍ଚିଗଲୁ, କିନ୍ତୁ ଭିଡ଼ିଓ ଆସିକି ଆଉ ଏଣ୍ଡ କରିପାରିଲିନି। ନିଦ ଲାଗିଲା, ଶୋଇପଡ଼ିଲୁ, ଟାୟାର୍ଡ଼ ହେଇଯାଇଥିଲି। ତ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ମୁଁ କହିଲି ନା ଚାଲନ୍ତୁ ଭିଡ଼ିଓ ଏଣ୍ଡଟା କରିଦେଇଥିବା। ଆଉ ଗାଡ଼ି ତ ଆପଣମାନେ ଯେମିତି ଜାଣିଲେ, ସୋମବାର ଆମକୁ ଗାଡ଼ି ମିଳିବ, ତାପରେ ଆମେ ବାହାରି ପଡ଼ିବା ଆମ ଜର୍ଣ୍ଣିରେ। ନା କୁଆଡ଼େ ଯିବା ନା 12 ଜ୍ୟୋତିର୍ଲିଙ୍ଗ ଚାରିଧାମ। ପ୍ଲାଣ୍ଟିନା ହିଁ ନେଇକି ଯିବୁ। ଆପଣ ଯେମିତି ଦେଖିଲେ ତିଆରି କରିବାକୁ ନେଇଥିଲୁ, ପ୍ଲାଣ୍ଟିନା ନେଇକି ଯିବା। ତ ପ୍ଲାଣ୍ଟିନାର ସଫର କେମିତି କ'ଣ ରହିବ ଆଉ ପ୍ଲାଣ୍ଟିନାର ଏକ୍ସପିରିଏନ୍ସ କାହା ପାଖରେ ଅଛି? ମୁଁ ତ ପ୍ରଥମ ଟାଇମ୍ ପ୍ଲାଣ୍ଟିନା ଚଲେଇଲି ଆଉ ପ୍ଲାଣ୍ଟିନା ଚଲେଇଲି, ବଟ୍ ଏକ୍ସପିରିଏନ୍ସ କ'ଣ କେମିତି ଅଛି ଆପଣମାନଙ୍କର ପ୍ଲାଣ୍ଟିନା ବିଷୟରେ ଯେମିତି ହେଲେ କହିବେ। ରହିଲି, ଜୟ ଜଗନ୍ନାଥ।